ଗତ 4-5 ଦିନ ହେଲା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ରାଜନଗର ଏସବୁ ଅଞ୍ଚଳରେ ଲୋକେ ବନ୍ୟା ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବାରୁ ବେଲତାଳ ଅଞ୍ଚଳ 4 ଦିନ ହେଲା ପାଣି ଘେରରେ ରହିଛି। ଲୋକଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ ଏସବୁ ସାଂଘାତିକ ଭାବରେ ସମସ୍ୟା ରୂପରେ ଠିଆ ହେଇଛି ଏବଂ ବିଭିନ୍ନ ଘର ଚାଳ ପର୍ଯ୍ୟନ୍ତ ବୁଡ଼ି ଯାଇଛି। ତ ରାସ୍ତାଘାଟ, ପାଣି ସବୁକିଛି ଏକାକାର ହେଇକି ଅଛି। ବେଲତାଳରେ ଏପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଠାରେ ଏକାଧିକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ଘେରରେ ଅଛନ୍ତି ଲୋକେ। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବେଲତାଳ ଅଞ୍ଚଳରେ କେମିତି ଅଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ମୁଁ ଏବେ ରାଜନଗର ବେଲପାଳ ଅଞ୍ଚଳ ଅଛି, ଯେଉଁଠାରେ କି ବ୍ରାହ୍ମଣୀ ନଦୀର ପାଣି, ବନ୍ୟା ପାଣି ଗାଁ ଭିତରୁ ପ୍ରବେଶ କରିଛି। ଗାଁର ସ୍ଥିତି ବହୁତ ସଙ୍ଗୀନ ଅଛି। ମୁଁ ସିଧାସଳଖ ସେଇ ସ୍ଥିତି ଦେଖାଇବା ପାଇଁ ମୁଁ କହିବି କ୍ୟାମେରା ପର୍ସନକୁ। ଆପଣ ଦେଖିପାରିବେ ସଂଗ୍ରାମ, ଗାଁରେ ଥିବା ଜଣଙ୍କ ଘରର ଏକ ଗାଡ଼ି ଫୋର୍ ହ୍ୱିଲର ବି ବୁଡ଼ି ସାରିଛି। ଗାଡ଼ି କେମିତି ବୁଡ଼ୁଥିବାର ଅବସ୍ଥାର ଅଛି ଆପଣ ନିଜେ ଦେଖିପାରୁଥିବେ। ଗ୍ରାମ ଭିତରେ ଘର ଭିତରେ ପାଣି ପଶୁଛି, ରାସ୍ତା ବୁଡ଼ିଛି, ଟ୍ୟାପ୍ ପାନୀୟ ଜଳର ଯେଉଁ ପ୍ରକଳ୍ପ ଥିଲା ଏ ଗାଁରେ ସିଏ ବି ବୁଡ଼ି ଯାଇଛି, ଯାହାଫଳରେ ଲୋକ ପାଣିଟେ ପାଇବା ପାଇଁ ବି, ପିଇବା ପାଇଁ ବି ବହୁତ ଦୂରକୁ ଦୂରକୁ ଯାଉଛନ୍ତି ଟ୍ୟୁବୱେଲ୍ ପାଣି ଆଣିବା ପାଇଁ। ଗାଁ ଭିତରେ ପାଣିର ସୁଅ ଛୁଟୁଛି, ଆପଣ ଦେଖିପାରୁଥିବେ କାର୍ କେମିତି ବୁଡ଼ିକି ରହିଛି ପାଣି ଭିତରେ। ଏବଂ ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଲୋକମାନେ ପାଣି ନେଇକି ଆସୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା ରହିଛି। ମୁଖ୍ୟ ରାସ୍ତାରେ ଦେଖିପାରୁଥିବେ ପାଣି ନେଇକି ଲୋକ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଯେଉଁ ପାଣି ନେଇକି ଆସୁଛନ୍ତି, ନିଜ ଆସବାବପତ୍ର ପାଖରୁ ଆରମ୍ଭ କରି ସବୁ କିଛି ପାଣି ଭିତରେ ବୁଡ଼ିକି ରହିଛି। ଘରେ ଯେତେବେଳେ ପାଣି ପଶିଛି ସବୁକିଛି ବୁଡ଼ି ରହିଛି। ଲୋକମାନେ ରାସ୍ତା ଉପରେ ଅଛନ୍ତି, ଡଙ୍ଗା ଲାଗିଛି। ମୁଁ ଗାଁ ଲୋକ ଯେଉଁମାନେ ଅଛନ୍ତି ମୁଁ କହିବି ଟିକେ ସାଇଡ଼୍ ହେବା ପାଇଁ, କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ। ସଂଗ୍ରାମ, ଦେଖିପାରୁଥିବେ ଛୋଟ ଛୋଟ ଡଙ୍ଗା ଲାଗିଛି, ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଗାଁ ଭିତରକୁ ଡଙ୍ଗା ଆସୁଛି। ତେଣୁ ଏ ସ୍ଥିତିରେ ବେଲପାଳ ଅଞ୍ଚଳ ଲୋକମାନେ ରହିଛନ୍ତି। ଯେଉଁ ପାନୀୟ ଜଳ ନେଇକି ଆସୁଛନ୍ତି ମୁଁ ତାଙ୍କୁ ପଚାରିବାକୁ ଚାହିଁବି, ଆପଣ ପାନୀୟ ଜଳ କେଉଁଠାରୁ ଆଣିକି ଆସୁଛନ୍ତି ଆଉ କ'ଣ ପାଇଁ ଆଣୁଛନ୍ତି? ଆପଣ ତ ଘରେ କ'ଣ ପାଣି ପିଇବା ପାଇଁ ପାଣି ନାହିଁ?
ସାରେ, ଆଜିକି 3 ଦିନ ହେଲାଣି ଆମେ ଟିକେ ପାଣି ପାଇପାରୁଛୁ ନା। ନା ପ୍ରଶାସନ ନା କେହି ଆମ ପାଖରେ ସହାୟତା ନାହିଁ। ଆମେ ବର୍ତ୍ତମାନ 2.5 କିଲୋମିଟର ଯାଇକି ଗୋପରପାଟଣା ଗାଁରୁ ଆମେ ପାଣି ଧରିକି ଏଇ ଏତେ ବେକେ ପାଣିରେ ପଶିକି ଆପଣମାନେ ଦେଖୁଥିବେ ଆମେ ନେଇକି ଆସୁଛୁ। ବର୍ତ୍ତମାନ ଆମେ ଯେଉଁ ଦୁଃଖରେ ଅଛୁ, ଆମ ପାଖରେ କିଛିର ସହାୟତା ନାହିଁ। ଆମେମାନେ ବହୁତ ଅସୁବିଧାରେ ପଡ଼ିଛୁ।
ତେବେ ଯେଉଁ ଗାଁ ଭିତରେ ଗାଡ଼ି ଫାଡ଼ି ପାଣି ଡୁବିଛି, ବୁଡ଼ିଛି, କେଉଁ ଅବସ୍ଥାରେ ତମମାନେ ଅଛ? ଭୟ ଲାଗୁଛି, ଗାଡ଼ି ବୁଡ଼ି ଯାଉଛି, ଘର ଭିତରେ ପାଣି ପଶୁଛି।
ଆମକୁ ବହୁତ ଭୟ ଲାଗୁଛି, କୁମ୍ଭୀରର ବି ଭୟ ଅଛି।
କୁମ୍ଭୀରର ଭୟ ଅଛି। ପୂର୍ବରୁ ଡିଏଫଓ ବନ ବିଭାଗ ଆପଣମାନଙ୍କୁ ସୂଚନା ଦେଇଛନ୍ତି କୁମ୍ଭୀର ଆସିଛି ବୋଲି?
କିଛି କେହି ସୂଚନା ଦେଇନାହାନ୍ତି। କାଲି ବି କାଲି ବି ଆମ ପଡ଼ିଆରେ ଆମେ ଦେଖିଛୁ ଗୋଟେ କୁମ୍ଭୀର ଭାସୁଥିବାର।
କୁମ୍ଭୀର ଦେଖିଛନ୍ତି ଆସିଛି? ତେବେ ଆପଣମାନେ ଖୋଲାମ ଖୋଲା ଗାଁ ରାସ୍ତାରେ କେମିତି ଆସୁଛନ୍ତି? ଏଠାରେ ବି କୁମ୍ଭୀର ଆସିପାରେ?
ଆସିପାରେ ନିଶ୍ଚିନ୍ତ।
ତେବେ ଭୟର ବାତାବରଣ ରହିଛି ସଂଗ୍ରାମ, ଆପଣ ଦେଖିପାରୁଥିବେ ଲୋକମାନେ ପାଣି ଆଣୁଛନ୍ତି। ମୁଁ ଗ୍ରାମ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଗ୍ରାମ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଗ୍ରାମ ଭିତରେ ବି ଲୋକମାନେ ପାଣି ଭିତରେ ବୁଡ଼ି ବୁଡ଼ି ଅଣ୍ଟେ ଅଣ୍ଟେ ପାଣିରେ ଆସୁଛନ୍ତି। ଇଏ ହେଉଛି ବେଲପାଳ ଗ୍ରାମର ଚିତ୍ର ରହିଛି, ରାଜନଗର ଅନ୍ତର୍ଗତ ବେଲପାଳ ଗ୍ରାମ ଚିତ୍ର ରହିଛି। ବ୍ରାହ୍ମଣୀ ନଦୀର ପାଣି ସିଧାସଳଖ ପ୍ରବେଶ କରିଛି, ଗାଁ ଭିତରୁ ପ୍ରବେଶ କରିଛି, ଗାଁର ଘର ଭିତରେ ପାଣି ପଶିଛି, ଗାଡ଼ି ପାଖରୁ ଆରମ୍ଭ କରି ସବୁ କିଛି ବୁଡ଼ି ଯାଇଛି। ପାନୀୟ ଜଳ ଦିନ ସାରା କରେଣ୍ଟ ନାହିଁ, ଦିନରେ କରେଣ୍ଟ ନାହିଁ।
ନା, ଦିନ ସାରା କରେଣ୍ଟ ନାହିଁ। କାଲି 3 ଦିନ ହେଲା କରେଣ୍ଟ ନାହିଁ।
କେତେ ଦିନ ହେଲାଣି କରେଣ୍ଟ ନାହିଁ? କେମିତି ରହୁଛନ୍ତି ଆପଣ?
ବତି ଜଳେଇକିରି ରହୁଛୁ। ତା କିରୋସିନର ବି ସୁବିଧା ନାହିଁ, କିଛି ନାହିଁ। ଆଉ ଘର ଚୁଲା ଛାତ ଉପରେ ରୋଷେଇ କରୁଛୁ, ଛାତ ଉପରେ ରୋଷେଇ କରୁଛୁ ଆମେ, ଷ୍ଟୋଭରେ ରୋଷେଇ କରୁଛୁ, କିଛି ନାହିଁ ଛାତ ଉପରେ। ଆପଣ ଚାଲନ୍ତୁ ଦେଖିବେ, ଏବେ ବି ଆମେ ଆପଣଙ୍କୁ ଡାକିଲେ ଦେଖେଇବା ପାଇଁ ରାଜି ଅଛୁ। ଘରେ ଚୁଲିରେ ପାଣି, ଧାନ ଆମର ଭାସିକିରି ସବୁ ଧାନ ପଡ଼ିଛି, ଚାଲନ୍ତୁ ଦେଖନ୍ତୁ ଭାସି ରାସ୍ତା ଛାତ ଉପରେ ସବୁ ଶୁଖେଇଛୁ। ବହୁତ ପରିସ୍ଥିତିରେ ଅଛି।
ଫସଲ ନଷ୍ଟ ହେଇଛି ପୁରା?
କିଛି ନାହିଁ, ଫସଲ ବାଡ଼ି ଟୋଟାଲ କିଛି ନାହିଁ। ବାରେ ଗାଈ।
ମଉସା, ଆପଣ କ'ଣ ଚାଷ କରିଥିଲେ?
ଧାନ ଚାଷ କରିଥିଲୁ।
ସବୁ ନଷ୍ଟ ପାଣି ଘେରରେ?
ସବୁ, ହଁ, ସବୁ ନଷ୍ଟ ତ। ଆଗରୁ 8 ଦିନ ବୁଡ଼ିଥିଲା, ଏବେ ତ 5 ଦିନ ହେଲା ବୁଡ଼ିଲା, ଆଉ ଆହୁରି କେତେ ଦିନ ଯିବ ବି କହି ହେଉନି ବି।
ଆଚ୍ଛା, ପାଣି ଯୋଉ ପାଣିଟା ବଢୁଛି ନା କମୁଛି?
ନା, ପାଣିଟା ଆଜି କମିଛି ଟିକେ।
କମିଛି। ଆଚ୍ଛା, ମୁଁ ଦେଖିବାକୁ ଚାହିଁବି, ମୋ ସାଙ୍ଗେ ଗୋଟେ ସାଇଡ୍ ହେବେ, କ୍ୟାମେରା ପର୍ସନ କହିବି, ଏଠାରେ କିନ୍ତୁ ପାଣିର ସୁଅ ଯୋଉ ମାଡ଼ ହେଉଛି ତା ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ। ଆପଣ ଦେଖିପାରୁଥିବେ ଗ୍ରାମ ଭିତରେ ପାଣିର କେମିତି ଲହଡ଼ି ଦେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବ୍ରାହ୍ମଣୀ ନଦୀର ପାଣି ରହିଛି।
ଇଏ ରାଜନଗର ଅଞ୍ଚଳ ପାଖାପାଖି ଅନେକ ପଞ୍ଚାୟତ ଆ ଭିତରେ ଯେଉଁ ଇଏ ବୁଡ଼ିକି ରହିଛି ଏବଂ ତାର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ କେମିତି ହଇରାଣ ହେଉଛନ୍ତି। ରାସ୍ତାଘାଟରେ ପାଣି ପଶିଛି ଏବଂ ଇଏ ପାଣି ଭିତରେ ଲୋକମାନେ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁ ସିଧାସଳଖ ଦୃଶ୍ୟ ରହିଛି। ତେଣୁ ଗାଡ଼ି ବି ବୁଡ଼ୁଛି, ସବୁକିଛି ବୁଡ଼ିକି ରହିଛି ଏବଂ ୟାରି ଭିତରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦିନବେଳା ଲାଇନ୍ କଟିଯାଉଛି ଏବଂ ରାତିରେ ବି ଲାଇନ୍ ରହୁନି। ଯେହେତୁ ରାଜନଗରରେ ବିଭିନ୍ନ ନଦୀରେ କୁମ୍ଭୀର ରହିଛନ୍ତି, ତାର ଭୟ ବି ରହିଛି। ଏବଂ ସିଧାସଳଖ ଗାଁ ଭିତର ଚିତ୍ର ଦେଖିବାକୁ ଚାହିଁବି କି ଗ୍ରାମ ଭିତରେ ଲୋକମାନେ ପାଣି ନ ଆଣିବା ପାଇଁ ଗରା ଧରିକି ଆସୁଛନ୍ତି ଗ୍ରାମ ଭିତରକୁ। ତେଣୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବେଲପାଳ ଗ୍ରାମ ଚିତ୍ର ରହିଛି। ସବୁ ଲୋକଙ୍କ ହାତରେ ଗରା ରହିଛି। ଗ୍ରାମ ଭିତରୁ ସେମାନେ ଅନତି ଦୂରକୁ ଯାଉଛନ୍ତି ଏବଂ ଏକ ସ୍କୁଲ ଘର ଭିତରେ ଥିବା ଟ୍ୟାପ୍ରୁ ପାଣି ଆଣୁଛନ୍ତି, ଟ୍ୟୁବୱେଲ୍ ପାଣି ଆଣୁଛନ୍ତି। ପାଖାପାଖି 2-3 କିଲୋମିଟର ଦୂର ପର୍ଯ୍ୟନ୍ତ ରହିଛି। ରାସ୍ତାରେ ଚାଲି ଚାଲି ପାଣି ଭିତରେ ଯିବାକୁ ପଡ଼ୁଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୋକ ସମସ୍ତଙ୍କ ହାତରେ ଗରା ରହିଛି ଏବଂ ଗରା ଧରିକି ସମସ୍ତେ ପାଣି ଆଣିବା ପାଇଁ ଯାଉଛନ୍ତି। ମୁଁ ସେମାନଙ୍କ ମତ ନେବାକୁ ଚାହିଁବି, କାରଣ ସମସ୍ତେ ପିଲା ରହିଛନ୍ତି, ଯୁବକ ରହିଛନ୍ତି, ବୃଦ୍ଧ ଲୋକ ରହିଛନ୍ତି। ଭାଇ, ପାଣି ଆଣିବାକୁ କୁଆଡ଼େ ଯାଉଛନ୍ତି?
ଏଇଠି ପାଣିର କିଛି ସୁବିଧା ନାହିଁ, ଭାରି ଅସୁବିଧା ହେଉଛି। ବନ୍ଧ ଉପରକୁ ଯିବାକୁ ପଡ଼ୁଛି, ଆମ ରାସ୍ତା ଉପରକୁ ଯିବାକୁ ପଡ଼ୁଛି, ଯେଉଁଠି ହାଇଟ୍। ଏଠି ପୁରା ପାଣିର ଅସୁବିଧା, ଖାଇବା ବି ବହୁତ ପ୍ରୋବ୍ଲେମ୍, ଭାରି ଅସୁବିଧା ଚଳୁଛନ୍ତି ଲୋକମାନେ। ପାଣିର ମାନେ ଘରେ ଖାଇବା ପାଇଁ ଯାହା ରହିଲା ନାହିଁ, ପାଣି ଟୋପାଏ ବି ମିଳୁନି ଏଠି।
ଆଚ୍ଛା, କେତେ ପାଣି ଆଣୁଛ? କେତେ କିଲୋମିଟର ଚାଲିବାକୁ ଯିବ, ଭିତରେ ଯାଉଛି ପାଣି ଭିତରେ?
ମିନିମମ୍ 1-1.5 କିଲୋମିଟର ଯିବାକୁ ପଡ଼ିବ, 2 kilometre minimum.
2 kilometre minimum ଯିବାକୁ ପଡ଼ୁଛି। ଇଏ ଘରେ ପାଣି ନାହିଁ?
ନା, ଘରେ ପାଣି ନାହିଁ, ବହୁତ।
କେତେ ଲୋକ ଘରେ ରହୁଛନ୍ତି? ପାଣିର କେତେ ଆବଶ୍ୟକତା ଅଛି? କେମିତି ପାଣି ଆଡଜଷ୍ଟ କରୁଛ?
ପାଣିରେ ବହୁତ ହଇରାଣ ବି ହେଉଛି। ଆମ ଘର ଆଗରେ ତ ପାଣି, ଆଉ ଯିବା ଆସିବା ଘର ଭିତରେ ପାଣି ରହି ହେଉନି, ଛାତ ଉପରେ ରହିଛୁ, ଆଉ ଯିବା ଆସିବା ପାଣି ପାଇଁ ବହୁତ।
ସଂଗ୍ରାମ, ଇଏ ହେଉଛି ରାଜନଗର ବେଲପାଳ ଅଞ୍ଚଳ ଚିତ୍ର ରହିଛି। ଏମିତି ଅନେକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତ ବି ଆଜି ବି ପାଣି ଘେରେ ଅଛି। ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ପାଣି ଟିକେ ପାଇବା ପାଇଁ ବହୁତ ଦୂରକୁ ଚାଲିକି ଯିବାକୁ ପଡୁଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବେଲପାଳ ଗାଁରୁ ଅଧିକ ସୂଚନା ଦେଉଥିଲେ।